ଶୁଖିଗଲା ଡ୍ୟାମ, କାନ୍ଦୁଛି ଚାଷୀ। ନୂଆପଡ଼ା ଜିଲ୍ଲାରେ ପତୋରା ଡ୍ୟାମକୁ ଜୀବନରେଖା କୁହାଯାଏ। ଏବେ ସେହି ଡ୍ୟାମରେ ପାଣି ନଥିବାରୁ ଧାନ ଚାଷ ଉଜୁଡ଼ିବାକୁ ବସିଛି। ଚାଷୀଙ୍କ ଏଭଳି ଅବସ୍ଥାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରମୁଖ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ସମସ୍ତ ନେତା ଚାଷୀଙ୍କ ସମସ୍ୟା କଥା ବୁଝିବା ସହିତ ଆଲୋଚନା କରିଥିଲେ। ବିଜେଡିର 24 ବର୍ଷ ଶାସନରେ ଯାହା ହୋଇନଥିଲା, ତାହା ଏବେ ହୋଇଛି ବୋଲି ବିଜେଡି ନେତାମାନେ କହିଥିଲେ। ଡ୍ୟାମ୍ ପାଇଁ 20ଟି ପଞ୍ଚାୟତର 6000 ଚାଷୀ ଉପକୃତ ହେଉଥିଲେ। ଚାଷ ସମୟରେ ପାଣି ଦିଆଯିବ ବୋଲି କୁହାଯାଇଥିଲା, ହେଲେ ପାଣି ନ ଆସିବାରୁ ଚାଷୀମାନେ ଏବେ ଚିନ୍ତାରେ।
सरकार के यहाँ जाके जतका लोग लइका बीबी बच्चा सब ला लेके जाएगा। सरकार हमार बार ये करे और छूट करे सब ला। अब कैसे हमार बच्चा ला पोसेंगा, बरसाती कैसे निकालेंगा? हमारे पास एक रुपया पैसा नहीं है, चावल खाए से पैसा नहीं है, सब खेती में पूरा सिरा गए बनिहार भूतिहार जतका में।
ପାଣି ପତରା ଡ୍ୟାମ୍ର ପାଣି ବର୍ଷକୁ ଲେଫ୍ଟ, ବର୍ଷକୁ ରାଇଟ୍ ଏମିତି କରି ସୁଚାରୁ ରୂପରେ ଦେବାର୍ ଲାଗି ପ୍ରଶାସନ କହିଥିଲେ। କିନ୍ତୁ ଏ ବର୍ଷେ ଯେଉଁ ଆମ ଧରମବନ୍ଧା ଏରିଆ 17 ନମ୍ବର ପାଣି ପଞ୍ଚାୟତ ଯେଉଁଠି ପାଣି ଦେବାର କଥା, ଆଜି ପାଣି ଦେଇଥିଲେ, କିନ୍ତୁ ଯେତେ ଦେବାର କଥା ସେଠୁ ଅଧିକା ବଢ଼େଇ ଦେଇଛନ୍ତି। ସେଥିପାଇଁ ଆଜି ଚାଷୀ ହଇରାଣ।
ଆମେ ଧାନ ଚାଷ କରିଥିନୁ ଆଜ୍ଞା, ପାନିର ଅଭାବ ଲାଗି ସବୁ ମରିଯାଇଛେ କିଷାନ ମାନେ। କେ ବନ୍ଧକ ଧରିଥିନୁ, କେ ଠିକାରେ ନେଇଥିନୁ, ଅକଡ଼ରେ 10,000 ଦେଇଛୁଁ, ତାପରେ ହେତ୍କି 20,000 ଟଙ୍କା ଖର୍ଚ୍ଚା କରିଛୁଁ, ବ୍ୟାଙ୍କରେ ଲୋନ୍ ନେଇଛୁଁ, ସୁନା ଚାନ୍ଦି ଗହନା ଧରି କରି ଇଟା ଚାଷ କରିଛୁଁ। ଆଉ ଏମାନେ କେନ୍ତା କରିଛନ୍ ବୋଇଲେ, ଯାହା ପାନି ଥିବାର କଥା ହେ ପାନିକେ ନେଇ ରଖିକରି ଆଗରେ ଫସଲ ଦେଇଛନ୍, ଇଟା ମାରିଛନ୍।
ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ବିଜେଡି ତରଫରୁ ଜିଲ୍ଲାପାଳଙ୍କ ଅଫିସରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାୟ 4000 ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଯଦି ଆଗାମୀ ଦିନରେ ସରକାର କ୍ଷତିପୂରଣ ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କୁହାଯାଇଛି।
କାର ପ୍ରେସରରେ ସେ ଆଜି ଯେନ୍ ପାଣିକେ ଆମେ 25-30 ବର୍ଷ ହେଲା 354 ମିଟରକେ ଆମେ ମେଣ୍ଟେନ୍ କରୁଥିଲୁ, କାର ପ୍ରେସରରେ କଲେକ୍ଟର ମହୋଦୟ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କାର ଚାପରେ ସେ ଆଜି କମ୍ ପାଣି ରଖିଲେ। ତ କମ୍ ପାଣି ରହିବାର କାରଣ କାଁଟା, ସେଟା ମୁଁ ଜିଲ୍ଲାପାଳ ଜାଣିବାର ପାଇଁ ଚାହୁଁଛେ। ଏବଂ ଦ୍ୱିତୀୟ କଥା ହେଲା, ଜିଲ୍ଲାପାଳକେ ଯେତେବେଳେ ଅଭିଯୋଗ କଲେ ଚାଷୀମାନେ ଯେ ଆମକେ ପାଣି ନାଇଁ ମିଲବାର ଏବଂ ଆମକେ ପାଣି ଦିଆଯାଉ, ଜିଲ୍ଲାପାଳଙ୍କର ତାଙ୍କର ଉପରେ ଜବାବ ଥିଲା, ଆମେ ତ ଜିଲ୍ଲାପାଳ ପାଖରେ ଏବେ ଯିମୁ, ତାଙ୍କେ ନିଶ୍ଚିତ ରୂପରେ ଆମେ ପଚରାମୁ।
ଏଥିରେ ଆପଣଙ୍କର ଯାହା ଯାହା ଆମେ ମେମୋରାଣ୍ଡମ୍ ପାଇଛୁ, ତାକୁ ଟିମ୍ କରିକି ଆମେ
ଚାଷରେ ଦୁଇ ପଇସା ଲାଭ ହେବ ଭାବି ବହୁ କଷ୍ଟରେ ଚାଷୀ ଚାଷ କରିଥିଲା, ହେଲେ ପାଣି ନ ଆସିବାରୁ ଚାଷୀ ଏବେ ବିପଦରେ ରହିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।